ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପାରାଦ୍ବୀପ ପୋର୍ଟ। ବଡ଼ ଜାହାଜ ଆସିଛି, 9 ହାଜ ବାଲା, ଯାହାର ଲମ୍ବା 320 ମିଟର ଏବଂ କାପାସିଟି 1,30,000 ଟନ୍ର କାପାସିଟି। ଏହି ବେଲ୍ଟ ଲାଇନ୍ ବା ମେକାନିକାଲ ସେକ୍ସନରେ ଲୋଡ କରିବା ପାଇଁ ଆଇରନ୍ ଠିଆ ହେଇଛି ବା ଏଠୁ ଲୋଡ କରାଯାଇଛି। ଦେଖନ୍ତୁ, ଏହି ବେଲ୍ଟ ଲାଇନ୍ ଦ୍ୱାରା ଜାହାଜକୁ ଲୋଡ କରାଯାଉଛି। ସବୁ ଜାହାଜକୁ ମଧ୍ୟ କରାଯାଏ, କିନ୍ତୁ ଆ ଦେହରେ ଅଧିକା ମାଲ ଯିବା ହେତୁ 75,000 ଟନ୍ ମାଲ ଲୋଡ ହେଲା ପରେ ତଳ ଲାଗିଗଲା। ଏଥିପାଇଁ ଏଠୁ ଲୋଡ଼ିଂ ବନ୍ଦ କରାଗଲା। ଦେଖନ୍ତୁ, ଏହି ବେଲ୍ଟ ଲାଇନରେ ସବୁ ଲୋଡ଼ ହେଉଥିଲା। ଦେଖନ୍ତୁ, ଏଠି ସେ କ୍ରେନ୍ଟି ବି ମଧ୍ୟ ଏଠି ଷ୍ଟାଣ୍ଡରେ ଅଛି। ଦେଖନ୍ତୁ, ଲୋଡ଼ିଂ ବନ୍ଦ କରାଯାଇଛି, ଯାହାଫଳରେ ଅଲଗା ଜେଠିକୁ ଯାଇ ସେ ଜାହାଜ ଲୋଡ଼ ହେବ ମାନୁଆଲ ସାହାଯ୍ୟରେ ବା ବାହାର କ୍ରେନ୍ ଏବଂ ଡମ୍ଫର ଦ୍ୱାରା ମାଲ ଯାଇ ଜେଠିରେ ଢଳା ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଜାହାଜଟିକୁ ଏଠି ମଧ୍ୟ ଏଠୁ ଯିବା ପାଇଁକି ପ୍ରସ୍ତୁତ ହେଉଛି, ହେଇଗଲାଣି। ଇଏ ଆଜି ଏଇ ଜାହାଜଟି ଏଠୁ ଯେଉଁ ମେକାନିକାଲ ସେକ୍ସନରେ ଲାଗିଥିଲା, ସେ ଯିବ ଭାରି। ଦେଖନ୍ତୁ ଦର୍ଶକ ବନ୍ଧୁ, ବିକ୍ରମ ୟୁଟ୍ୟୁବ ପାରାଦ୍ବୀପ ସବୁ ଜାହାଜ ଏବଂ ପାରାଦ୍ବୀପର କାମ ବିଷୟରେ ଦେଖନ୍ତୁ। ଦେଖନ୍ତୁ, ଏ ଜାହାଜଟି ସେଠି ଯାଇ ଅଲଗା ଜେଠିରେ, ଯେଉଁଠି ଆମର ଗଭୀର ଅଛି 150 ଫୁଟ ପାଣି ଲେବୁଲ ଠାରୁ ତଳକୁ, ସେଇ ଜାଗାରେ ଜାହାଜଟି ବନ୍ଧା ହେଇ ରଖା ଷ୍ଟାଣ୍ଡ ହେଇ ବର୍ତ୍ତମାନ ଡମ୍ଫର ଏବଂ ଲୋଡ଼ର ସାହାଯ୍ୟରେ ଲୁହାପଥର ଦେଖନ୍ତୁ ଯାଇ ଗଦା ହେଇଛି। ଏଠି କ୍ରେନ୍ କଟିଂ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କଟିଂ କରି ଜାହାଜ ମାଲରେ କୁ ଫିଲ୍ଅପ୍ କରିବ ଜାହାଜକୁ। ଦେଖନ୍ତୁ, କଟିଂ କରୁଛି। ନେଇ ଜାହାଜ ହାଜ ଭିତରେ ଢାଳୁଛି। ଦେଖନ୍ତୁ ଏ ମାଲ କେମିତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, thank you.